ମାନବ ଦାସ ସିଏ ଦଳିତ ଲୋକମାନେ ନେଇକି ଗୋଟେ ସଂଗଠନ ଗୋଟେ ସେ କରୁଥିଲା। ଆମେ ଜାଣିନୁ ସଂଗଠନ କ'ଣ, ତା ଉଦ୍ଦେଶ୍ୟ କ'ଣ, ଆମେ କିଛି ଜାଣିନୁ। ଆମେ ମୂର୍ଖ ଲୋକ, ଆଦିବାସୀ ମୂର୍ଖ ଲୋକ, କିଛି ଜାଣିନୁ। ସିଏ ଖାଲି ମାନେ ଡାକେ ଯେ ଆସ, ତୁମମାନଙ୍କର ମୁଁ ଉନ୍ନତି କରିବି, ଆଉ ହେଉଛି ଦୁଃଖ କଷ୍ଟ ଅଭାବ କିଛି ରହିବ ନାହିଁ, ଆଉ ଚାଳ ତୁମର ରଖିବି ନାହିଁ, ଛାତ କରିଦେବି, ଆଉ ଆକାଶରେ ଉଡ଼ିବ, ଆଉ ହେଉଛି ବିଭିନ୍ନ ପ୍ରକାର ସେମିତି କୁହେ, ଦୁଃଖ କଷ୍ଟ କିଛି ରହିବ ନାହିଁ, ଏମିତି ସବୁ କୁହେ ସବୁ ସିଏ ମାନବ ଦାସ। ମାନବ ଦାସ ସାଙ୍ଗେ ଫୋନ୍ କଲି, ମୁଁ କହିଲି ଗୁରୁଜୀ, ଆପଣ ଶିଷ୍ୟମାନେ ମାରି ଦେଇଛନ୍ତି ମୋ ଭାଇକି। ସେ କହିଲେ ଆଉ ତ ହେଉଛି ତୋ ଭାଇକି ଥରେ ମରା ହେଇଛି, ଆଉ ମୁଁ ତ ଜାଣିନି କିଏ ମାରିଛି ବୋଲି, ଆଉ ତୁ ଆସେ, ଆଉ ତୋ ଭାଉଜ ପିଲା ଛୁଆ ଧରିକି ଆସେ, ତ ମୁଁ 10 ଲକ୍ଷ ଟଙ୍କା ଦେବି, ମୋତେ ଏମିତି କହିଲେ।
ଘର ଭିତରକୁ ଡାକି ଗୋଟେ ସପ ପଡ଼ିଥିଲା, ତା ଭିତରେ ବସେଇଲେ। କହିଲେ କି ତୁମେ ଆଉ କ'ଣ ପାଇଁ ଯାଉନ, କ'ଣ ପାଇଁ ରହିଗଲ? ଏତିକି ମୋ ପାଟିରୁ ମୁଁ କୌଣସି ଜିନିଷ ନ କହିବା ପୂର୍ବରୁ ଡାଇରେକ୍ଟ ମୋ ଉପରେ ମାଡ଼ ହେଇଛି। ତାଙ୍କର ଆଗରୁ ଯୋଜନାବଦ୍ଧ ଭାବରେ ସେମାନେ ପ୍ଲାନିଂ କରିକି ଥିଲେ ଯେ ୟାକୁ ଆମେ ଆଜି ବାଡ଼େଇ ବାଡ଼େଇ ମାରିଦେବା। ଏତେ ଜୋରରେ ମୋତେ ବାଡ଼େଇଲେ, 5 ଜଣ ବାଡ଼ି, ବାଉଁଶ ବାଡ଼ି, ଆଉ ରହିଛି ଯେଉଁ ଅମୁରି ଛାଟ, ଏଥିରେ ସବୁ ନିର୍ଦ୍ଦମ ଗାଈ ଗୋରୁ ଭଳିଆ ମୋତେ ବାଡ଼େଇଲେ।
ମାନସ ଦାସ ନିଜେ କହୁଥିଲେ ଯେ ମୁଁ ସେ ବର୍ତ୍ତମାନ ଆଦିବାସୀ ହରିଜନମାନଙ୍କର କୌଣସି ଜନଜୀବନମାନଙ୍କର କୌଣସି ସୁରକ୍ଷିତ ରହିପାରୁନି, ତମମାନଙ୍କୁ ସୁରକ୍ଷିତ ଦେବା ପାଇଁ ହିଁ ସଂଗଠନ ଗଠନ ହେଇଛି। ସେଥିପାଇଁ ଏଇ ବିଷୟ ମାଧ୍ୟମରେ ସେ ଆମକୁ ବୁଝାମଣା କରନ୍ତି। ମାନସ ଦାସଙ୍କ ନାଁରେ ବି କୁହାଯାଇଛି, ବର୍ତ୍ତମାନ ସେ ବରଂ ତାଙ୍କୁ ଆରେଷ୍ଟ କରାଯାଉ ବୋଲି ଆମର ଅଭିଯୋଗ ବି ରହିଛି।
ମୁଁ ଚିରା ଲୁଗା ଯେମିତି ପିନ୍ଧିଥାଏ ସାର୍, ମୁଁ କହିଲି ମାନସ ଦାସକୁ, ମୁଁ କହିଲି ସାର୍ ଆପଣ ଦେଖନ୍ତୁ ମୁଁ ଚିରା ଲୁଗାଟା ପିନ୍ଧିଛି, ଲୋକମାନେ ଚିରିକିରି ଦେଇଛନ୍ତି, ମୋ ତମ ଲୋକମାନେ ଲୁଗାପଟା ମୋର ଚିରି ଦେଇଛନ୍ତି, ମୋ ଦେହରେ ବସ୍ତ୍ର ନାହିଁ, ମୋତେ ନାଜ ମାଡ଼ୁଛି। ନା ନାଜ ଯଦି ନାଗୁଛି ଘରକୁ ଯାହାରି, କୋଉଠି ରହିବୁ? ମାନସ ଦାସ କହିଲା ଏଠୁ ଯା ତୁ। ମାନସ ଦାସ ମୋତେ ତଡ଼ିଲା ସେଇ ଥାନାରେ, ସଦର ଥାନାରେ। ମୁଁ କହିଲି ସାର୍ ମୁଁ ହଁ, ମୁଁ କହିଲି ମୁଁ ଏଇଠି ବସିବି, ଆପଣଙ୍କୁ ଯଦି ନାଜ ଲାଗୁଛି ଆପଣ କାହିଁ ମୋ କଥା ବୁଝୁନାହାନ୍ତି? ମୁଁ ଏଇ ଅବସ୍ଥାରେ ଆସି ଆପଣଙ୍କ ପାଇଁ ଗୁହାରି କରୁଛି, ଆପଣ କାହିଁ ମୋ କଥା ବୁଝୁନାହାନ୍ତି? ମୁଁ ଏମିତି କାନ୍ଦିକରି କହୁଥାଏ ସାର୍, ସେ କହୁଥାଏ ଯାହାରି ତୋ ଘରେ କାନ୍ଦିବୁ। ମୁଁ କହିଲି ସାର୍ ଘରେ ହଁ ସାର୍, ଏମିତି ବ୍ଲଡ଼ ବୋହି ଯାଏ, ଆପଣ ଦେଖନ୍ତୁ ଏଠି ଦାଗ ଅଛି, ଖଣ୍ଡିଆ ହେଇଯାଇଥାଏ, ମୁଁ ଏଠି ସିଲାଇ କଲି, ପଟି ପକାଇଲି। ଆମେ ନ୍ୟାୟ ଚାହୁଁଛୁ ସାର୍, ଏଇଠି କ'ଣ ପଡ଼ିଥିବୁ, ଆମର ବାସ ନାହିଁ ସାର୍, ଆମେ ଅବାସରେ ପଡ଼ିଥିବୁ, ଜଙ୍ଗଲରେ ପଡ଼ିଥିବୁ।